କୋଟିପତି ଯନ୍ତ୍ରୀଙ୍କ କଳା ସାମ୍ରାଜ୍ୟ। ନୋଟର ପାହାଡ଼ ବନ୍ଧା ହେଲେ ବାବୁ। ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ଲାଞ୍ଚୁଆ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସର ଆଉ ଏକ ବଡ଼ ପ୍ରହାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶେଷରେ ବନ୍ଧା ହୋଇଛନ୍ତି କୋଟିପତି ଯନ୍ତ୍ରୀ ବୈକୁଣ୍ଠ ବେହେରା। ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କଳା ସାମ୍ରାଜ୍ୟ ଉପରେ ଚଢ଼ାଉ କରି ଭିଜିଲାନ୍ସ ବିଭାଗ ଯାହା ପାଇଛି, ତାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କେବଳ ଗୋଟିଏ କିମ୍ବା ଦୁଇଟି ଜାଗା ନୁହେଁ, ଏକକାଳୀନ 9ଟି ସ୍ଥାନରେ ଚାଲିଥିଲା ମାରାଥନ ଚଢ଼ାଉ। ଆଉ ଏହି ଚଢ଼ାଉ ବେଳେ ଜବତ ହୋଇଛି ନଗଦ 2 କୋଟିରୁ ଅଧିକ ଟଙ୍କା। ସରକାରୀ ଚାକିରି, ହେଲେ ସମ୍ପତ୍ତି କୋଟି କୋଟି। ଗରିବ ଆଦିବାସୀଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ଟଙ୍କାରେ ନିଜ ପକେଟ ଗରମ କରୁଥିଲେ ଏହି ମହାଶୟ। ସୂଚନା ଅନୁସାରେ, ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ବେହେରାଙ୍କ ନାଁରେ ଦୀର୍ଘ ଦିନ ହେବ ଦୁର୍ନୀତିର ଅଭିଯୋଗ ଆସୁଥିଲା। ଏହାପରେ ପୁରା ପ୍ରସ୍ତୁତି ସହ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବୈକୁଣ୍ଠଙ୍କ ସମ୍ପର୍କୀୟ, ତାଙ୍କର ବିଭିନ୍ନ ଠିକଣା ସମେତ ଏକକାଳୀନ 9ଟି ଜାଗାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ତାହା ଭିଜିଲାନ୍ସ ଅଧିକାରୀଙ୍କୁ ମଧ୍ୟ ଚକିତ କରିଦେଇଥିଲା। ଘରର କୋଣ ଅନୁକୋଣରୁ ବାହାରିଥିଲା ନୋଟର ପାହାଡ଼। ଖଟ ତଳୁ, ଆଲମିରାରୁ କେବଳ 500 ଓ 100 ଟଙ୍କିଆ ନୋଟର ବିଡ଼ା ଜବତ। ଗଣତି ପରେ ଜଣାପଡ଼ିଛି ଯେ କେବଳ ନଗଦ ଆକାରରେ 2 କୋଟିରୁ ଅଧିକ ଟଙ୍କା ରଖିଥିଲେ ଏହି ବାବୁ ଜଣକ। ପ୍ରଶ୍ନ ଉଠୁଛି, କେଉଁଠୁ ଆସିଲା ଏତେ ଟଙ୍କା? ଜଣେ ସରକାରୀ ଚାକିରିଆଙ୍କ ପାଖରେ ଏତେ ପରିମାଣର ନଗଦ ଟଙ୍କା ଆସିଲା କେଉଁଠୁ? କ'ଣ ଏହା ସାଧାରଣ ଜନତାଙ୍କ ରକ୍ତ ଭିଡ଼ା ପଇସା ନୁହେଁ ତ? ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଆସୁଥିବା ସରକାରୀ ପାଣ୍ଠିକୁ ହରିଲୁଟ୍ କରି କ'ଣ ଏଭଳି କଳା ସାମ୍ରାଜ୍ୟ ଗଢ଼ାଯାଇଥିଲା? ଭିଜିଲାନ୍ସ ଏବେ ଏହି ସମସ୍ତ ଟଙ୍କାର ଉତ୍ସ ଖୋଜୁଛି। ବୈକୁଣ୍ଠ ବେହେରାଙ୍କୁ ଗିରଫ କରାଯିବା ସହିତ ତାଙ୍କର ଅନ୍ୟ କେଉଁ କେଉଁ ଜାଗାରେ ବେନାମୀ ସମ୍ପତ୍ତି ରହିଛି, ସେ ନେଇ ଖୋଳତାଡ଼ ଜାରି ରଖିଛି। ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଦୁର୍ନୀତି ବିରୋଧରେ ସରକାରଙ୍କ ଜିରୋ ଟଲରାନ୍ସ ନୀତିକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଶା।